ମୁଁ ବୁଲାମ ଆପଣଙ୍କୁ ମୋ ଚ୍ୟାନେଲ୍ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସନ୍ତୁ, ଆଜି ନିଗମ ମୋଟର୍ସରେ ଦୁଇ ତିନିଟା ମାଇଲେଜ୍ ଗାଡ଼ି ଅଛି, ତା ସମ୍ବନ୍ଧରେ ଟିକେ ରିଭ୍ୟୁ କରିବା। ମାତ୍ର ଦୁଇ ତିନିଟା ମାଇଲେଜ୍ ଗାଡ଼ି ଅଛି। ଯେତିକି ମାଇଲେଜ୍ ଗାଡ଼ି ଆସୁଛି, ଫଟାଫଟ ସେ ବୁକିଂ ହେଇକି ପଳାଉଛି ବା ସେ ସୋଲ୍ଡ ହେଇଯାଉଛି, କିଣା ହେଇଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇଟା ମାଇଲେଜ୍ ଗାଡ଼ି ଅଛି। ଗୋଟେ ହେଲା CD 110। ଇଏ ଦେଖନ୍ତୁ, ଗୋଟେ ମାଇଲେଜ୍ ଗାଡ଼ି CD 110। ମାଇଲେଜ୍ ଗାଡ଼ି ଉପରେ ଆଜି ଆମେ ରିଭ୍ୟୁ କରିବା ଫ୍ରେଣ୍ଡସ୍। CD 110, ତାର ଦେଖନ୍ତୁ, ସାଇଡ଼୍ ଲୁକ୍ ଟିକେ ଦେଖି ନିଅନ୍ତୁ। ଏମ୍ ସିରିଜ୍ର OD 01 M 5909 ଅଛି ତାର ନମ୍ବର ପ୍ଲେଟ୍। ଇଣ୍ଡିକେଟର ଠିକ୍ଠାକ୍ ରହିଛି। ପଛ ଟାୟାର ଟିକେ ବିଟ ସରିଛି, କିନ୍ତୁ ତାକୁ ଗୋଟେ ଟାୟାର ଦରକାର, ବ୍ଲାକ୍ କଲର୍ର। ତାର ଡ୍ୟାସବୋର୍ଡ଼ ଦେଖନ୍ତୁ। ତାର ରନିଂ ହେଇଛି 82,740 କିଲୋମିଟର। 82,740 କିଲୋମିଟର ରନିଂ ହେଇଛି। ଆଗ ଟାୟାରଟା ନୂଆ ପଡ଼ିଛି। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ଦୁଇଟା ଟାୟାର ଲାଗିଛି ପଛରେ, ତାପରେ ବର୍ତ୍ତମାନ ବିକ୍ରି ହେଇଛି। ଏ ମାଇଲେଜ୍ ଗାଡ଼ିର କଷ୍ଟ ଅଛି 42,000 ଟଙ୍କା। ତ 42,000 ଟଙ୍କାରେ ଆପଣମାନଙ୍କୁ ଏମିତି ଗୋଟେ ହୋଣ୍ଡା CD 110ର ଆପଣମାନଙ୍କୁ ମିଳିପାରୁଛି। ତେଣୁ ହୋଣ୍ଡା 110 ବହୁତ ସୁବିଧାରେ ମିଳୁଛି। ଦେଖନ୍ତୁ, ଏପଟେ ଗୋଟେ ବାଜାଜ ଡିସ୍କଭର ବଢ଼ିଆ ନୂଆ ଗାଡ଼ି ଗୋଟେ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି OD 09 P 8915। ଏ TVS sports ଆଗରୁ ବି ଆପଣମାନଙ୍କୁ ଦେଖେଇଥିଲି। ଇଏ ବି କଷ୍ଟ 60,000 ଟଙ୍କା ଅଛି। ଏକଦମ ନୂଆ, ପୁରା ନୂଆ ଗାଡ଼ିଟା, ଟି ସିରିଜ୍ର, ମାତ୍ର ବର୍ଷେ ହେଇ ଫ୍ରେଣ୍ଡସ୍, ଓନ୍ଲି ୟା ବର୍ଷେ ହେଇଛି ଗାଡ଼ିଟି, ବେଶୀ ବି ଚାଲିନି, ମାତ୍ର 2000 କିଲୋମିଟର ଚାଲିଛି। ଦେଖନ୍ତୁ ଫ୍ରେଣ୍ଡସ୍, 2000 କିଲୋମିଟର ଚାଲିଛି। ୟାର କଷ୍ଟ ଟିକେ ଅଧିକ ଅଛି। 2000 କିଲୋମିଟର ଚାଲିଛି, ମାତ୍ର 60,000 ଟଙ୍କା କଷ୍ଟ ଅଛି। ତ ଆଗ ଟାୟାର ପଛ ଟାୟାର ଟିକେ ରଦି ହେଇଯାଇଛି, କିନ୍ତୁ ଚେଞ୍ଜ ହେଇଯାଇଛି, ଆପଣମାନେ ଆସିଲେ ଜାଣିପାରିବେ। ଦେଖନ୍ତୁ, ଟିକେ ଗାଡ଼ିଟି କେଉଁଠି ଗୋଟେ ପଡ଼ିଯାଇଛି, ଆଗ ଭାଇଜରରେ ଟିକେ ରାମ୍ପୁଡ଼ି ହେଇଯାଇଛି। ତ TVS ବାଇକ୍ ହିସାବରେ ଇଏ ହେଉଛି ଗୋଟେ ମାଇଲେଜ୍ ବାଇକ୍। ଫ୍ରେଣ୍ଡସ୍, ଦେଖିଲେ, ଦୁଇଟା ମାଇଲେଜ୍ ବାଇକ୍ ଅଛି ବର୍ତ୍ତମାନ ନିଗମ ମୋଟର୍ସ। ଚାଲନ୍ତୁ, CD ଡିଲକ୍ସର ଆଉ ଦୁଇଟା ମାଇଲେଜ୍ ବାଇକ୍ ରହିଛି, ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ CD deluxe, OR 09 P 4738 ଅଛି। ତ ୟାର କଷ୍ଟ ମାତ୍ର 25,000 ଟଙ୍କା ରଖାହେଇଛି, ଯେହେତୁ OR model ଅଛି। ଆପଣଙ୍କର ୟାର ଆଉ 2 ବର୍ଷ ମାତ୍ର ଭ୍ୟାଲିଡ଼ିଟି ଅଛି। ତେଣୁ ୟାକୁ ଆପଣମାନେ କେମିତି RTOରେ ଚେଞ୍ଜ କରିବେ? କାରଣ ପ୍ରଥମେ ଓନରସିପ୍ ଚେଞ୍ଜ କରିବେ। ଓନରସିପ୍ ଚେଞ୍ଜ କରି ସାରିଲା ପରେ RTOରେ ଆପ୍ଲାଏ କରିବେ। 3 ମାସ ଭ୍ୟାଲିଡ଼ିଟି ଥିବ, RTOରେ ଆପ୍ଲାଏ କରିବେ। ତାକୁ ଆପଣ 5 ବର୍ଷ ଏକ୍ସଟ୍ରା ଏକ୍ସଟେନସନ୍ କରିପାରିବେ ତାକୁ। ଅର୍ଥାତ୍ ଆଉ ଯିବ ଆପଣମାନଙ୍କ 7-8 ବର୍ଷ ଇଜିଲି ଚଢ଼ିପାରିବେ। ସେତିକି ଚଢ଼ନ୍ତୁ ଫ୍ରେଣ୍ଡସ୍। CD deluxe ମାଇଲେଜ୍ ଗାଡ଼ି ଆପଣ ଆହୁରି 7-8 ବର୍ଷ ଇଜିଲି ଚଢ଼ିପାରିବେ। OR ମାତ୍ର 25,000 କଷ୍ଟ ରଖାହେଇଛି, ବହୁତ କମ୍ ରେଟ୍ ଅଛି। ତେଣୁ ଏଇଟା ଗୋଟେ CD deluxe ହିସାବରେ ବହୁତ କମ୍ ରେଟ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆସନ୍ତୁ, ନହେଲେ ଏ ଗାଡ଼ି ବି ଆଉ କିଛି ଦିନ ପରେ ନଥିବ। ତେଣୁ ଆପଣମାନେ କି CD deluxe ଆଉ ମାଇଲେଜ୍ ଗାଡ଼ି ଅଛି କି ନାହିଁ। ତେଣୁ ଇଏ ହେଉଛି ଗୋଟେ ଗାଡ଼ି। ଯେଉଁ ସ୍କ୍ରିନ୍ ଉପରେ ଫୋନ୍ ନମ୍ବରଟି ଦେଖାହେଉଛି, ସେଇ ଫୋନ୍ ନମ୍ବରରେ କଣ୍ଟାକ୍ଟ କରିବେ ଫ୍ରେଣ୍ଡସ୍। ଅଛି କି ନାହିଁ ଆପଣ ଜାଣିପାରିବେ, ଗାଡ଼ିର ଆଭେଲେବୁଲ୍ ଅଛି କି ନାହିଁ ଜାଣିପାରିବେ। ତ ଆସନ୍ତୁ ନିଗମ ମୋଟର୍ସକୁ, ଏଥିରେ ବି ଆପଣମାନଙ୍କୁ କିଛି ଡିସକାଉଣ୍ଟ ଦିଆଯିବ, ଡିସକାଉଣ୍ଟ ସୁନିଶ୍ଚିତ ପାଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ CD ଡିଲକ୍ସର ଆମେ ରିଭ୍ୟୁ କରିବା। ସେ ବି ମାଇଲେଜ୍ ଗାଡ଼ି ହିସାବରେ ଯାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ଗୋଟେ ସେଇ ମାଇଲେଜ୍ ଗାଡ଼ି CD deluxe, HF deluxe friends, CD deluxe ନୁହଁ, HF deluxe, ହିରୋର HF deluxe. ଇଏ ବଢ଼ିଆ ଚକାଚକ ଦେଖାହେଉଛି। OD 04 02312 ଅଛି। ଇଏ ବି ବଢ଼ିଆ ଗୋଟେ ମାଇଲେଜ୍ ଗାଡ଼ି। ଆପଣମାନେ ୟାର ବି ମାଇଲେଜ୍ ପାଇପାରିବେ। ୟାର କଷ୍ଟ ଟିକେ ଅଧିକ ଅଛି, 32,000 ଟଙ୍କା କଷ୍ଟ ରଖାହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳିଆ ମାଇଲେଜ୍ ଗାଡ଼ି ଆପଣମାନଙ୍କୁ ଏଇ ନିଗମ ମୋଟର୍ସରେ ମିଳିପାରୁଛି। ତ ୟାର ବୁକିଂ ଅଲରେଡ଼ି ସରିଗଲାଣି ବୋଧେ। ତ ଏଟା ଆଜି ହିଁ ଆସିଛି, ଆଜି ହିଁ ଗାଡ଼ିଟି ଏଣ୍ଟ୍ରି ହେଇଥିଲା ନିଗମ ମୋଟର୍ସକୁ, ପୁଣି ଆଜି ଫଟାଫଟ ସେ ବୁକିଂ ହେଇସାରିଲାଣି। ତ ସିଏ ନେବେ କି ନାହିଁ କିନ୍ତୁ ବୁକିଂ ତ କରିଛନ୍ତି। ତଥାପି ଆପଣ ଯଦି ସ୍କ୍ରିନ୍ ଉପରେ ଥିବା କଣ୍ଟାକ୍ଟ ନମ୍ବରରେ ନିହାତି ପଚାରି ବୁଝିବେ ଏବଂ ଆସନ୍ତୁ ନିଗମ ମୋଟର୍ସକୁ। ଆପଣଙ୍କୁ ଯାହା ବି ଗାଡ଼ିର କଷ୍ଟ କୁହାହେଉଛି, ସେଥିରେ ବି କିଛି ଡିସକାଉଣ୍ଟ ଦିଆଯିବ। ଡିସକାଉଣ୍ଟ ପ୍ରାଇସ୍ରେ ଆପଣମାନେ ପାଇପାରିବେ। ତ ଡିସକାଉଣ୍ଟ ସହିତ ଆପଣମାନେ ନିଜର କାଗଜପତ୍ର ଇଜିଲି ଚେଞ୍ଜ କରିପାରିବେ। ତେଣୁ ଆସନ୍ତୁ ଫ୍ରେଣ୍ଡସ୍, ଇଏ ହେଉଛି ନିଗମ ମୋଟର୍ସ। ସୁବିଧାରେ ସେକେଣ୍ଡ ହ୍ୟାଣ୍ଡ ବାଇକ୍ ଆପଣମାନଙ୍କୁ ଯୋଗାଇ ଦିଆଯାଉଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଗୋଟେ ନୂଆ ବାଇକ୍ କିମ୍ବା ସ୍କୁଟିର ରିଭ୍ୟୁ ନେଇକି ଉପସ୍ଥିତ ରହିବି। ତ ଫ୍ରେଣ୍ଡସ୍, ରହୁଛି, ବାଏ।